କକରୋଚ କମ୍ପନ, ମନ୍ତ୍ରୀଙ୍କ ଇସ୍ତଫା ଦାବି। ଆମେରିକାରୁ ଆସିଲେ, ଦିଲ୍ଲୀ ଦୋହଲାଇଲେ। କିଏ ଏହି ଅଭିଜିତ? କାହିଁକି ଡରୁଛି ପ୍ରଶାସନ? ହାତରେ ବହି, ଉଡୁଛି ତ୍ରିରଙ୍ଗା, ଇସ୍ତଫା ଦେବେ କି ଶିକ୍ଷାମନ୍ତ୍ରୀ? ଆମେରିକାରୁ ସିଧା ଦିଲ୍ଲୀ ଏୟାରପୋର୍ଟ, ଆଉ ଏୟାରପୋର୍ଟରୁ ସିଧା ଯନ୍ତର ମନ୍ତର। ହାତରେ ବହି ଆଉ ଅନ୍ୟ ହାତରେ ଜାତୀୟ ପତାକା ତ୍ରିରଙ୍ଗା। ଦିଲ୍ଲୀର ରାଜପଥରେ ଏବେ ଏମିତି ଏକ ଆନ୍ଦୋଳନ ମୁଣ୍ଡ ଟେକିଛି, ଯାହା ଶାସକ ଦଳର ନିଦ ହଜାଇ ଦେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଏବେ କମ୍ପୁଛି ଦିଲ୍ଲୀର ଯନ୍ତର ମନ୍ତର। ଆଉ ଏହି ମାହୋଲକୁ ଆହୁରି ସରଗରମ କରିବା ପାଇଁ ଆମେରିକାରୁ ଫେରି ସିଧା ପ୍ରତିବାଦ ସ୍ଥଳରେ ପହଞ୍ଚିଛନ୍ତି କକରୋଚ୍ ଜନତା ପାର୍ଟି ବା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ। ସାରା ଦିଲ୍ଲୀରେ ଏବେ ହାଇ ଆଲର୍ଟ। ସସ୍ପେନ୍ସ ଏତିକିରେ ସରୁନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ବାହାରେ ହଠାତ୍ ପୋଲିସ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତେବେ ଭୟ କେଉଁଠି ନା କେଉଁଠି ପ୍ରଶାସନ ମନରେ ବି ପଶିଛି। ଏପରିକି ଏହି ପ୍ରତିବାଦକୁ ରୋକିବା ପାଇଁ ହୋଇଥିବା ଜରୁରୀକାଳୀନ ଆବେଦନକୁ ଶୁଣାଣି କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ସିଧାସଳଖ ମନା କରିଦେଇଛନ୍ତି। କିନ୍ତୁ ଆପଣ ଭାବୁଥିବେ, ଏହି କକରୋଚ୍ ଜନତା ପାର୍ଟି କ'ଣ? କାହିଁକି ଏହାର ନାମ ଏମିତି ରଖାଗଲା? ଏହା ପଛରେ ରହିଛି ଏକ ବଡ଼ ରହସ୍ୟ। ସୁପ୍ରିମକୋର୍ଟର ମାନ୍ୟବର ବିଚାରପତିଙ୍କର ଏକ ମନ୍ତବ୍ୟ, ଯେଉଁଠି ସେ ଫେକ୍ ଲ ଡିଗ୍ରୀଧାରୀ ବେକାର ଯୁବକମାନଙ୍କୁ କକରୋଚ ବା ରସୁଣିଆ ପୋକ ସହ ତୁଳନା କରିଥିଲେ। ତାହାକୁ ନେଇ ସୃଷ୍ଟି ହୋଇଥିଲା ଏହି ବ୍ୟଙ୍ଗାତ୍ମକ ରାଜନୈତିକ ଆନ୍ଦୋଳନ। ଆଉ ଆଜି ଏହି ଆନ୍ଦୋଳନ ଏତେ ବଡ଼ ରୂପ ନେଇଛି ଯେ ଏହାକୁ ପ୍ରଖ୍ୟାତ ସମାଜସେବୀ ସୋନମ ୱାଙ୍ଗଚୁକ୍ ଏବଂ ଅଭିନେତା ପ୍ରକାଶ ରାଜଙ୍କ ଭଳି ବଡ଼ ବ୍ୟକ୍ତିତ୍ୱ ମଧ୍ୟ ଖୋଲାଖୋଲି ସମର୍ଥନ କରୁଛନ୍ତି। ତେବେ ହାତରେ ବହି ଆଉ ତ୍ରିରଙ୍ଗା ନେଇ ଆଗକୁ ବଢୁଥିବା ଏହି ଯୁବକମାନେ କ'ଣ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିପାରିବେ? ଦିଲ୍ଲୀର ଏହି ହଟଚମଟ ଆଗକୁ କେଉଁ ମୋଡ଼ ନେବ, ସସ୍ପେନ୍ସ ଏବେ ବଢ଼ିବାରେ ଲାଗିଛି। Bureau report, BTV.